ସମାଜର ଆଇନା, ଆଜିର ଖବର।
ବର୍ତ୍ତମାନ ଆମ ରାଜ୍ୟ ବା ଆମ ଦେଶରେ ନୁହଁ, ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ସମସ୍ତେ ଆତଙ୍କିତ। ଏଥିପାଇଁ ସରକାର ନେଉଥିବା ବିଭିନ୍ନ ପଦକ୍ଷେପ ଯୋଗୁଁ ଆମ ରାଜ୍ୟରେ ମଧ୍ୟ ବିଭିନ୍ନ କ୍ଷେତ୍ରରେ ନିୟନ୍ତ୍ରଣ କରାଯାଇଛି, ଯାହାଦ୍ୱାରା ଏହାର ପ୍ରଭାବ ରକ୍ତଦାନ କ୍ଷେତ୍ରରେ ମଧ୍ୟ ପଡ଼ିଛି, ଯାହାଫଳରେ ଓଡ଼ିଶାରେ ରକ୍ତର ଘୋର ସଙ୍କଟ ଦେଖାଦେଇଛି। ଏହି ଅଭାବକୁ ପୂରଣ କରିବା ପାଇଁ କିଛି ସାମାଜିକ ସଂଗଠନ ଏବଂ ରାଜ୍ୟ ସରକାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି ଏବଂ କିଛି ବ୍ୟକ୍ତିବିଶେଷ ମଧ୍ୟ ନିଜର ଶୁଭ ଜନ୍ମଦିନରେ ରକ୍ତଦାନ ଶିବିର ଆୟୋଜନ କରିବାକୁ ଆହ୍ୱାନ ପ୍ରଦାନ କରିଛନ୍ତି, ଯେପରି ସେମାନେ ସ୍ୱଇଚ୍ଛାରେ ରକ୍ତଦାନ କରି ଅନ୍ୟକୁ ଜୀବନ ପ୍ରଦାନ କରିପାରିବେ, ଏହା ସହିତ ନିଜେ ମଧ୍ୟ ଖୁସି ପାଇପାରିବେ।
ଆଜି ହେଉଛି ଆମର ସ୍କୁଲ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କର ଜନ୍ମଦିନ। ତାଙ୍କ ଜନ୍ମଦିନରେ ସେ ସବୁବେଳେ କିଛି ନା କିଛି ନିଆରା କରନ୍ତି। ତ ତାଙ୍କ ଜନ୍ମଦିନରେ ଆଜି ଆମର Capital blood bank, Capital Hospital blood ବ୍ୟାଙ୍କରେ ଆମେ ଗୋଟେ ରକ୍ତଦାନ ଶିବିର କରିଥିଲୁ। ସେଥିରେ 20 ୟୁନିଟ୍ ରକ୍ତ ମାନେ କଲେକ୍ଟ କରାହେଇଛି। ନିଜେ ମନ୍ତ୍ରୀ ବି ଆସିକି ଫାଷ୍ଟ ଦେଇଥିଲେ, ଇନାଗୁରେଟ୍ କରିଥିଲେ। ତ ବହୁତ ଭଲ ଲାଗିଲା। ଏମିତିକି ଆମର ଗୋଟେ କଥା ହେଉଛି, ଫାଷ୍ଟ ଟାଇମ୍ ମୁଁ ଆଜି ବ୍ଲଡ଼ ଦେଇଛି। ମୋର ମୁଁ ଦିଏନି, ଭୟ ବି ଲାଗେନି, ବଟ୍ ମୋର ଟିକେ ମୁଁ ଦିଏନି, ଘରେ ଇଏ କରନ୍ତିନି। କିନ୍ତୁ ଏଇ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, କିନ୍ତୁ ମୋତେ ସବୁବେଳେ କିଛି ନା କିଛି ମେସେଜ୍ ଆସୁଛି ବ୍ଲଡ଼ ମାନେ ବ୍ଲଡ଼ ରିକ୍ୱାରମେଣ୍ଟ ପାଇଁ। କିନ୍ତୁ ମୁଁ ଆଜି ଭଳି ଯେଉଁ ଭୟାବହ ଅଛି କରୋନା, ତ ଲୋକମାନେ ଡରିକି ବି ଆସୁନାହାନ୍ତି। ତ ଯାହା ହଉ ଭଲ ଲାଗିଲା। ସମସ୍ତେ ଆସନ୍ତୁ, ସ୍ୱଇଚ୍ଛାରେ ବ୍ଲଡ଼ ଡୋନେସନ୍ କରନ୍ତୁ। କାହାର ଜୀବନ ତ ବଞ୍ଚିପାରିବ, ଆଟଲିଷ୍ଟ ଆମର କାହା ବ୍ଲଡ଼ରେ କାହାର ତ ଜୀବନ ବଞ୍ଚିପାରିବ ନା। ତ ସମସ୍ତେ ବ୍ଲଡ଼ ଦେବା ଉଚିତ।
ପ୍ରଥମ କଥା, ମୁଁ ଯେତେବେଳେ ହସ୍ପିଟାଲ ଆସି ପହଞ୍ଚିଲି, କେତୋଟି ଥାଲାସେମିଆ ରୋଗୀଙ୍କର କାନ୍ଦ ଶୁଣ ଦେଖିକି ମୋତେ ବହୁତ ଖରାପ ବି ଲାଗିଲା, ଦୁଃଖ ପ୍ରକାଶ କଲି। ସାମାନ୍ୟ ବ୍ଲଡ଼ ପାଇଁ ରକ୍ତଟିଏ ପାଉନାହାନ୍ତି ସେମାନେ, ଯେଉଁ ଡହଳ ବିକଳ ହେଉଛନ୍ତି, ଭାରି ବ୍ୟତିବ୍ୟସ୍ତ ଲାଗିଲା। ମୁଁ ସମସ୍ତଙ୍କୁ ଆଜିକାର ଏଇ ଦିବସରେ, ଯେଉଁଟାକି ସାର୍ଙ୍କର ଆଜି ଜନ୍ମଦିନ, ଆମେ ସମସ୍ତଙ୍କ ଜନ୍ମଦିନ ହେଉ କି ଆନିଭର୍ସରୀ, ଯିଏ ଯାହା ପାଳନ କରୁଛନ୍ତି, ଆମେ କିଛି ତା ଦେହରୁ କିଛି କମ୍ କରି ଯଦି ଆମେ ଏହିପରି ରକ୍ତଦାନ ଶିବିର କରିବା, ତାହେଲେ ବହୁ ଲୋକଙ୍କ ଜୀବନ ବଞ୍ଚିପାରିବ। ଆମେ ସମସ୍ତେ ପ୍ରୟାସ କରିବା, ସମସ୍ତେ ସ୍ୱଇଚ୍ଛାରେ ରକ୍ତଦାନ କରିବା। ଆଜି ଯେଉଁ କରୋନା ଭୟ ଅଛି, ଏ ଭୟକୁ ଆମେ କିଛି ସବୁ ମାନିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଯେଉଁଟା ଆମର ସରକାରଙ୍କର ଯେଉଁଟା ସେ କହିଛନ୍ତି, ଆମେ ତାକୁ ସବୁ ମାନିକିରି ଆମେ କିଛି ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ସମୟରେ, ସବୁ ମୁହୂର୍ତ୍ତରେ ଯଦି କିଛି ଆମେ ରକ୍ତ ସଂଗ୍ରହ କରି, ଯେଉଁମାନେ ଅଭାବୀ, ରକ୍ତର ଅଭାବ ଦେଖାଯାଉଛି, ବିଭିନ୍ନ ପ୍ରକାର ରୋଗୀ ଅଛନ୍ତି ଯାହାର ରକ୍ତର ବହୁତ ଅଭାବ ଦେଖାଯାଉଛି, ଯଦ୍ୱାରା କି ସେମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ସାମାନ୍ୟ ରକ୍ତ ପାଇଁ। ତେଣୁ ଆମେ ଯଦି ସ୍ୱଇଚ୍ଛାରେ ଆସି କିଛି ରକ୍ତ ଦେଇ ତାଙ୍କର ଜୀବନ ବଞ୍ଚେଇ ପାରିବା, ତାହେଲେ ବହୁତ ଭଲ ହେଇପାରିବ, ବହୁତ ଭଲ କାର୍ଯ୍ୟ ସେଇଟା, ସମାଜ ପାଇଁ ଗୋଟେ ଭଲ କାର୍ଯ୍ୟ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏଥିରେ ଡରିବାର କିଛି ନାହିଁ। ଆମେ ଯାହା ସମାଜର ନୀତି ନିୟମ ଅଛି ତାକୁ ପାଳନ କରିବା। ପାଳନ କରିକି ଆମେ ରକ୍ତ କିଛି ଦାନ କରି ଯଦି କିଛି ଜୀବନ ଆମେ ବଞ୍ଚେଇ ପାରିବା, ସେତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସମସ୍ତେ ଆସି ଏହିପରି ଗୋଟେ କିଛି ଭଲ କାର୍ଯ୍ୟ କରନ୍ତୁ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବଞ୍ଚିପାରିବା।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ରାଜଧାନୀର କ୍ୟାପିଟାଲ ହସ୍ପିଟାଲ ପରିସରରେ, ଯିଏକି ନିଜର ଜନ୍ମଦିନରେ ରୋଗୀଙ୍କୁ ବଞ୍ଚାଇବା ପାଇଁ ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ପ୍ରିୟ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ନିଜର ଜନ୍ମଦିନ ଅବସରରେ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ଏଭଳି ମହତ୍ କାର୍ଯ୍ୟରେ ସାମିଲ ହୋଇ ରକ୍ତଦାନ ଶିବିରକୁ ଆହୁରି ସଫଳ କରିବା ପାଇଁ ସମସ୍ତଙ୍କୁ ସେ ବିନମ୍ର ଅନୁରୋଧ ମଧ୍ୟ କରିଛନ୍ତି।